ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome my back YouTube channel. ତ ଆଜି ଆମେ ଯାଉଛୁ ନାଇଟ୍ ଯାତ୍ରା ଦେଖିବା ପାଇଁ। ତ ଆମେ କଳିଙ୍ଗ କନ୍ୟା ପାର୍ଟି ପଡ଼ିଛି, ତ ଆମେ ଯାଉଛୁ ସେଠିକି ଯାତ୍ରା ଦେଖି। ତ ମୋର ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ମଧ୍ୟ ଯାଉଛନ୍ତି ଯାତ୍ରା ଦେଖି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସାନୁ, ଆଉ ସେପଟେ ଆମର ଆଉ ବ୍ଲଗର ଜଣେ ସତ୍ୟଜିତ। ତ ଆମେ ଯାଉଛୁ ବର୍ତ୍ତମାନ ପାଇଁ ଯାତ୍ରା ଦେଖି। ତ ନେକ୍ସଟ ଯାତ୍ରାରେ ଯାହା କିଛି ହେବ, ଏଇ ବ୍ଲଗ୍ରେ ହିଁ ଦେଖିପାରିବେ। ରହିଲୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରିର ଲାଇଟ୍ ଗେଟ୍। କେତେ ସୁନ୍ଦର ଭାବରେ ହେଇଛି ଏଣ୍ଟ୍ରିର ଲାଇଟ୍ ଗେଟ୍। ତ ଇଏ ହେଉଛି ଲକ୍ଷ୍ମୀ ନାରାୟଣ ପୂଜା ଅବସରରେ ଯାତ୍ରା ପଡ଼ିଛି, ଯାହାକି ନାଁ କଳିଙ୍ଗ କନ୍ୟା। ତ ଚାଲନ୍ତୁ, ଆମେ ଏବେ କଳିଙ୍ଗ କନ୍ୟାର ଗେଟ୍ ସାମ୍ନାକୁ ଯିବା, ଦେଖିବା। ତ ଆମେ ଯାତ୍ରା ଯିବା ପୂର୍ବରୁ ଆଗେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା। ଦର୍ଶନ କରିକି ତାପରେ ଯାଇକି ଯାତ୍ରା ପାଖକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ରହିଛି ଯାହା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହୋଇଛି। ତ ମୋତେ ବହୁତ ଖୁସି ଲାଗୁଛି ମଧ୍ୟ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯାତ୍ରା କଳିଙ୍ଗ କନ୍ୟାରେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଳିଙ୍ଗ କନ୍ୟାର ଆଗର ଷ୍ଟିଲ୍ ଗେଟ୍। ତ କେତେ ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି କଳିଙ୍ଗ କନ୍ୟାର ଆଗର ଗେଟ୍। ତ ଯାତ୍ରା କଳିଙ୍ଗର ହେଉଛି ଆଜିର ନାଟକ ହେଉଛି ଆଖି ଅଛି କାନ୍ଦିବା ମନା। ତ ଦେଖିପାରୁଥିବେ, ହେଉଛି ଆଖି ଅଛି କାନ୍ଦିବା ମନାର।
କାରଣ ମୋ ରିଭଲଭର ମଧ୍ୟ ସମସ୍ତ ହୋଇଛି।
ବର୍ତ୍ତମାନ ପାଇଁ ଟିକେଟ୍ କାଉଣ୍ଟରରେ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ତ ଚାଲନ୍ତୁ, ଟିକେଟ୍ କାଉଣ୍ଟରରୁ ଟିକେଟ୍ ଖଣ୍ଡେ କରିଦେବା। ତ ଫାଇନାଲି ଆମ ପାଖରେ ଆସିକି ଟିକେଟ୍ ପହଞ୍ଚି ଯାଇଥିବେ। ଆପଣ ଦେଖିପାରୁଥିବେ, ହେଉଛି ଯାତ୍ରା କଳିଙ୍ଗ କନ୍ୟାର ଟିକେଟ୍। ବର୍ତ୍ତମାନ ଚାଲନ୍ତୁ ଯାତ୍ରା ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ପାଇଁ ଯାତ୍ରା ଆରମ୍ଭ ହୋଇଯାଇଛି, ଦେଖୁଥିବେ ଆପଣ। ଇଏ ହେଉଛି ଚନ୍ଦନ କୁମାର ସିଙ୍ଗର, ଗାଉଛନ୍ତି ଗୀତ।
ଚିଲ୍ଡରେ ପିଇବ। କାଳି ଝିଅ ହେଲେ ନମ୍ବର ଆଇଟମ ଟଙ୍କିକିଆ ଖଟାରେ ବି ପେକ୍ ଉଠିବ, କିନ୍ତୁ ସାବେରୀ ଝିଅ ହେଲେ ଆସ୍କା ଫଟି ଏକା ଥରେ।
ନଥିଲେ ସେଟା ଉପରେ ରହିବ, ଫୋନ ଉପରେ ରହିବ, ରସିବାଲା ନାହିଁ।
ଚୁପ୍ ଶଳା। ବେଶୀ ମୋ ବାପା କହୁଛି।
ଏ ସୁନିଆ ମ୍ୟାଡ଼ାମ, ଓଏ ଥାନାରେ କେହି ନାହାନ୍ତି, ତୁମେ ଏକାକୁ ମୁଁ ଏକା। ଆସୁନ ଟିକେ ଚୋର ପୋଲିସ ଖେଳିବା। ତୁମେ ହେଇଯିବ ଛେଳି, ମୁଁ ବୋଦା ହୋଇ ତୁମକୁ ଚୋରି କରିବି।
କଣ କହିଲୁ? ଚୋର ପୁଲିସ ଖେଳିବା? ତୁ ଚୋର, ମୁଁ ପୁଲିସ ହେବି। ଚୋର ପୁଲିସ ଖେଳିବା, ଚୋର ପୁଲିସ ଖେଳିବା।
ଆଉ ଅଟାଟା ଭାଙ୍ଗିଗଲା ନା କଣ? ଓ ସୋନିଆ ମ୍ୟାଡ଼ାମ, ତୁମେ ଯୋଉ ଲାଷ୍ଟରେ ଦିଟା ମାଇଲନି, ଭାରି ବଢିଆ ଲାଗିଲା।
ମୁଁ ଦେଖୁଛି ଶଳାଟା ନିର୍ଲଜ। ଆବେ ଶଳାଟା, ତୁଇ ଚୋରିକୁ କ୍ୟାରିୟର କରୁଛୁ, ତାହେଲେ ବଡ ବଡ ଜିନିଷ ଚୋରି କରୁନୁ? ଏଇ ଛେଳି, କୁକୁଡ଼ା, ପତାକା, ସାଇକେଲ ଏସବୁ କାଇଁ ଚୋରି?
ଏ ସେ କଥା ତୁମେ ବୁଝିପାରିବ ନାହିଁ ସୋନିଆ ମ୍ୟାଡ଼ାମ। ବଡ ବଡ ଜିନିଷ କଲେ କାମ ଅଛି।
କି ହେଲା, ଏ କି ହେଲା ରେ? ପ୍ରଥମ ଛୁଆରେ, ପ୍ରଥମ ଛୁଆରେ, ପ୍ରଥମ ଛୁଆରେ।
ଓକେ ସମା।
ଏଇ, ତମେ ଆସିଗଲ ଏବେ ନା? ମୁଁ ତମରି କଥା ଭାବୁଥିଲି।
ମୋ କଥା ଭାବୁଥିଲ?
ହଁ, ତମ କଥା।
କିନ୍ତୁ କାହିଁକି?
ଆଚ୍ଛା କହିଲ, ଆଜି କଣ?
ଆଜି?
ମନେ ପକାଅ।
ଆଜି କଣ? ହଁ, ମନେ ପଡିଗଲା। ଆଜି ଦିନଟା ହଉଛି ସବୁଠୁ ମୋ ପାଇଁ ବଡ ଦିନ, କାହିଁକି ନା ଆଜି ହଉଛି ମୋ ମିତାଲିର ଜନ୍ମଦିନ।
ମନେ ଅଛି ତାହେଲେ?
ମନେ ରଖିଥିଲେ ବି ଯେତେ କଷ୍ଟ ହେଲେ ବି ତମେ ସବୁ ଆଡଜଷ୍ଟ। ମୁଁ ଡିଏସପି ମହେନ୍ଦ୍ର ହାତ ପତେଇ ମାଗିଲେ ସବୁ କିଛି ଦେଇଦିଏ, ହେଲେ ଯିଏ ମୋ ବିଶ୍ୱାସରେ ବିଷ ଦିଏ, ମୋ ବ୍ରେନ୍ ଭେନ୍ ସବୁ ଅନ୍ତର୍ଦଲ ହେଇଯାନ୍ତି। ମୁଁ କିଛି କରି ବସିବା ପୂର୍ବରୁ ଅନେକ କହୁଛି, ମୋ ବୋଉ କୋଉଠି ଅଛନ୍ତି? ତାଙ୍କ ପରିବାରରେ ଦୀପଟେ ଜାଳିବାକୁ କାହାକୁ ରଖିବିନି, ମାରିଦେବି, ଗୋଟା ଗୋଟା କରି ସମସ୍ତଙ୍କୁ ମାରିଦେବି। ଏ ପ୍ଲାନ୍ ଉପରେ ଏ ପୋଲିସ ସିକ୍ରେଟ ରଖ, ଦରକାର ବେଳେ ତମେ ଆସିବ। ରଖ।
ତ ଆପଣମାନେ ଦେଖୁଥିବେ, ହେଉଛି ଗ୍ରୀନ୍ ରୁମ୍ର ଦୃଶ୍ୟ ଯାତ୍ରା କଳିଙ୍ଗ କନ୍ୟାର। ତ ଆପଣମାନେ ଦେଖିପାରୁଥିବେ, ଯାତ୍ରା ସରିଲା ପରେ କଳାକାରମାନେ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କେତେ ଖୁସି ମଧ୍ୟ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ମଜାମସ୍ତି ମଧ୍ୟ କରୁଛନ୍ତି। ତ କିଛି କହିବେ ସେ ଚନ୍ଦନ କୁମାର, ଆପଣମାନଙ୍କୁ କିଛି କହିବେ?
ପ୍ରଥମେ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ଏବଂ ମୋର ସବୁ କଳାକାର ଭାଇମାନଙ୍କୁ ମୋର ହୃଦୟରୁ ପ୍ରଣାମ। ତାଙ୍କରିମାନଙ୍କ ହାତ ପାଇଁ ହିଁ, ତାଙ୍କରିମାନଙ୍କ ଆଶୀର୍ବାଦର ହାତ ମୋ ଉପରେ ଅଛି ବୋଲି ଆଜ୍ଞା ମୁଁ ଧୀରେ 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 କରି ପାହାଚ ଉପରେ ପାହାଚ, ଷ୍ଟେପ୍ ପରେ ଷ୍ଟେପ୍ ଚଢ଼ି ଆସୁଛି।
ଏମିତି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ନିହାତି ଭାବୁଛି, ଆଶା କରୁଛି କି ଆଗକୁ ଆଗକୁ ଆଉ ଗୋଟେ ଗୋଟେ ପାହାଚ ଚଢ଼ିବି ବୋଲି। ସେମିତି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ଉପରେ ରଖିଥାନ୍ତୁ। ମୁଁ ଆପଣଙ୍କର ଚନ୍ଦନ କୁମାର ରହିଲି।
ତ ମୋତେ ବହୁତ ଭଲ ଲାଗିଲା, ଯେତିକି ଗୀତ ଗାଇଲେ ମୋତେ ବହୁତ ଭଲ ଲାଗିଲା। ସବୁଠାରୁ ଭଲ ଲାଗିଲା ଝୁଲରେ ନିତାଇ ଝୁଲ, ସେଇ ଗୀତଟି ମୋତେ ବହୁତ ମନକୁ ଛୁଇଁଲା। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେଇଥିରୁ ପଦେ ଗାଇବାକୁ।
ନାଇଁ ଆଜ୍ଞା, ନାଟକ ସାରା ରାତି ସାରା ଭଏସ୍ ହେଇଗଲା ପରେ ସକାଳୁ ଭଏସ୍ ପଡ଼ିଯିବ। ବର୍ତ୍ତମାନ ପଡ଼ିଗଲା ଭଏସ୍, ପୁଣି ସନ୍ଧ୍ୟା ହେଲେ ଖୋଲିବ। ଆପଣ ତ ଭିଡ଼ିଓ ଅଛି, ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିଲେ ଦେଖିବେ।
Thank you, thank you.
Thank you, Jay Jagannath.
ସେଠି କଳିଙ୍ଗ କନ୍ୟାରେ ଆମକୁ ଯାତ୍ରାରେ ଆମେ ସବୁଠୁ ଭଲ ଲାଗିଲା ତାଙ୍କର କମେଡ଼ିଆନ୍। ସେ ଆମ ସହିତ ଏଠି ଯୋଡ଼ି ହେଇଛନ୍ତି, କମେଡ଼ିଆନ୍ ଯିଏ ଥିଲେ କଳିଙ୍ଗ କନ୍ୟାରେ।
ଜୟ ଜଗନ୍ନାଥ।
ସେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେ କିଛି କମେଡ଼ି ଏଥିରେ କହିବେ ଆପଣ। ଚାଲନ୍ତୁ ଶୁଣିବା
କମେଡ଼ି କହିଲେ ଯାତ୍ରା ତ ଦୁଇ ତିନି, ଗୋଟେ କମେଡ଼ି ହିରୋଇନ୍ ଥାଏ, ଗୋଟେ ଫାଦର କମେଡ଼ି ଥାନ୍ତି, ଗୋଟେ ୟଙ୍ଗ କମେଡ଼ି ଥାନ୍ତି। ଯାତ୍ରା ଜଗତରେ ଇଏ ହେଉଛି ତିନିଟା, ତିନି ଜଣଙ୍କୁ ନେଇ କମେଡ଼ି ହୁଏ। ଜଣେ କେବଳ କମେଡ଼ି କରିପାରିବନି, ତିନି ଜଣ ଯାକ ମିଶିଲେ ଗୋଟେ କମେଡ଼ି ହୁଏ। କଥା କଥା ମିଶିଲା ପରେ କମେଡ଼ି ହୁଏ। ତଥାପି ଆମର ଗତକାଲି ନାଟକ ଥିଲା ଆଖି ଅଛି କାନ୍ଦିବା ମନାଙ୍କର ନାଟକ, ପପୁ ବ୍ରହ୍ମଙ୍କର ସେ ନାଟକ। ସେ ନାଟକରେ ମୋର ଗୋଟେ CBI ପାର୍ଟଟା ଥିଲା, CBI ରଖିଥିଲେ। ସେ ପାର୍ଟରେ ସସ୍ପେନ୍ସରେ ମୋର ଗୋଟେ ଗୀତଟା ରଖିଥିଲେ। ସେ ଗୀତଟାକୁ ଗୋଟେ କି ଭାଷାରେ ସେଇଟା ବୋଲାଯାଇଛି, କୌଣସି ଭାଷା ସେଇଟା ମୁଁ ନିଜେ ଜାଣିନି।
ଆମେ ବି ବୁଝିପାରିନଥିଲୁ ସେ
ତ ସେ ଭାଷାର କୋଉଟା ବି ମୁଁ ଜାଣିନି, କିନ୍ତୁ ସାର୍ ସେଟା କହିଦେଇଥିଲେ ଯେ ଏଇ ଟାଇପ୍ର ଗୋଟେ ଗୀତଟା ଦେବ, ଯେମିତି ସେ ଗୀତରେ ଲୋକ ବୁଝିବା ଦରକାର ନାହିଁ, ଲୋକ ଜାଣିବେ ତୁମେ ଗୀତଟା ବୋଲୁଛ। ସେ ଗୀତରୁ ପଦେ ବୋଲି ଦେଉଛି। ମାରା ଇନ୍ଦି ମା ଉନ୍ଦାରି ଉନ୍ଦାରି ଇନ୍ଦା ଉନ୍ଦାରି, ମାରା ସୁରୁ ମା ଉନ୍ଦାରି ଉନ୍ଦାରି ଇନ୍ଦା ଉନ୍ଦାରି, ଇନ୍ଦି ମା ରୁନ୍ଦା ସୁରୁମା କୁନ୍ଦା କିନ୍ଦା ମାରା କୁରା କୁରାନ୍ଦି, ସିନ୍ଦି ମା ରୁନ୍ଦୁ ସିରି ମା ଉନ୍ଦୁ ଇନ୍ଦା ମାରା ସୁରା କୁରୁନ୍ଦୁ। ଯେ ଦର୍ଶକମାନେ
ତ ଫାଇନାଲି ଆମର ବର୍ତ୍ତମାନ ପାଇଁ ଯାତ୍ରା ଦେଖା ସରିଲା। ତ ଯାତ୍ରା ତ ବହୁତ ସୁନ୍ଦର ଭାବରେ ହେଇଛି ଯାତ୍ରା, ମାନେ ଇଚ୍ଛା ହେଉନଥିଲା ବି ଏଠୁ ଉଠିକି ଯିବା ପାଇଁ। ତ କ'ଣ କରିବା, ତ କାଲିର ଡ୍ୟୁଟି ରହିଛି, ସେଥିପାଇଁ ଆମକୁ ଯାତ୍ରାର ଅଧାରୁ ହିଁ ଯିବାକୁ ପଡ଼ୁଛି। ତ ବହୁତ ସୁନ୍ଦର ଲାଗୁଛି ଯାତ୍ରା ଦେଖିବାକୁ।
ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି ନାଟକ। ଡ୍ୟାନ୍ସ ଆଉ ରୋମାନ୍ସ ବହୁତ ଭରପୁର ହେଇଛି ଏଠି କଳିଙ୍ଗ କନ୍ୟାରେ। ମୁଁ ବହୁତ ଉପଲବ୍ଧ କଲି। 80 ଟଙ୍କାରେ ମୁଁ 1000 ଟଙ୍କାର ଭଳିଆ।